ତ ସାଙ୍ଗମାନେ, ବହୁତ ଜଣ କମେଣ୍ଟ କରିଥିଲେ କି ଭାଇ, ଆମେ ଅନଲାଇନ୍ରେ କିପରି ପଇସା କମାଇ ପାରିବା, ସେ ବିଷୟରେ ଗୋଟେ ଭିଡ଼ିଓ ବନାଅ। ଆଉ ଆଜି ମୁଁ ସେ ଭିଡ଼ିଓ ନେଇକି ପଳେଇ ଆସିଛି। ଆଉ ଆମେ କିପରି ଅନଲାଇନ୍ରେ ପଇସା କମାଇ ପାରିବା, ସେଇଟା ମୋତେ ବି ଆସୁ। ହାଇ ସାଙ୍ଗମାନେ, ମୁଁ ଏବେ ବହୁତ ସୁନ୍ଦର ଜାଗାକୁ ବୁଲିବାକୁ ଆସିଛି। ଆଉ ଏବେ ମିଶେଇକି 12 ଥର ଏ ଜାଗାକୁ ବୁଲିବାକୁ ଆସିଲିଣି। ଟିକେ ରୁହ। ଭାଇ, ଏ ଜାଗାର ନାଁଟା କି?
12 ଥର ବୁଲିବାକୁ ଗଲୁଣି, ଏ ଜାଗାର ନାଁଟା ଜାଣିନୁ?
ସାଙ୍ଗମାନେ, ଦିନ ଥିଲା ମୋତେ କେହି ବାହାଘରକୁ ଭୋଜି ଖାଇବାକୁ ଡାକୁନଥିଲେ। ଆଉ ଆଜି ବହୁତ ବଡ଼ ବଡ଼ ଲୋକମାନେ ଆସୁଛନ୍ତି ମୋତେ ବାହାଘରକୁ ଡାକିବା ପାଇଁ, ବାସନ ମାଜିବାକୁ। ସାଙ୍ଗମାନେ, ମୋ ଜେଫ୍ ମୋତେ ମଦ ପିଇବାକୁ ମନା କରିଦେଲା ଆଉ କହିଲା, ଆଜିଠୁ ତମେ ସେ ମଦ ଆଡ଼କୁ ଅନେଇବନି। ସେଥିପାଇଁ ମୁଁ ଆଖି ମୁଜିକି ମଦ ପିଉଛି। ଗୋଟିଏ କଥା ମନେ ରଖନ୍ତୁ ସାଙ୍ଗମାନେ, ଏ ଜୀବନର ଚଲାପଥରେ ନା ବହୁତ କଣ୍ଟା ଆସିବ। ଆପଣମାନେ ଚପଲ ପିନ୍ଧିଲେ ଯିବେ, ନହେଲେ ବାହୁଡ଼ିକି ପଳେଇ ଆସିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବିଡ଼ି, ଖଇନି, ସଫଲ ଏସବୁ ଖାଆନ୍ତୁନି। ବେଳେବେଳେ ଗଞ୍ଜେଇ ବି ଖାଆନ୍ତୁ। ଜାଣିଛ ସାଙ୍ଗମାନେ, ମୁଁ ବି ଦିନେ ଭଲ ପାଇଥିଲି ଆଉ ମୋ ଭଲ ପାଇବା ବି ବହୁତ ଭଲ ଚାଲିଥିଲା। ଏତେ ଭଲ ଚାଲିଥିଲା ଯେ ଚାଲି ଚାଲି କୁଆଡ଼େ ପଳେଇଲା, ଏବେ ଖୋଜିଲେ ହେଲେ ପାଉନି।
ଆବେ ଲୋକାଲ ଟୋକା, ଠିଆ ହେଲେ ଯଦି ସାମ୍ନାୱାଲାର ଘଣ୍ଟି ନ ବାଜିଲା।
ଯୋଉ ଦିନଠୁ ତମ ମାସ୍କ ପିନ୍ଧା ମୁହଁ ଦେଖିଛି ନା, ସେଦିନଠୁ ମୋ ମନରେ କିଛି କିଛି ହଉଛି। ତମକୁ ରିକ୍ୱେଷ୍ଟ କରୁଛି, ତମର ସେ ସୁନ୍ଦରୀ ମୁହଁକୁ ଆଜି ମାସ୍କ ଖୋଲିକି ଦେଖେଇ ଦିଅ।
Tekan kat belakang ni, tekan ke dalam.
Hai, Assalamualaikum.
ଆଜି ମୁଁ ବସରେ ଆସୁଥିଲି ଆଉ ବହୁତ ଦିନ ପରେ ଗୋଟେ ଝିଅଟି ମୋ ସହ କଥା ହେଲା ଆଉ କହିଲା, ଭାଇ, ଟିକେ ଉଠିବେ, ଏଟା ଲେଡି ସିଟ୍ଟା। ମୁଁ ବି ଇନଷ୍ଟାଗ୍ରାମରେ ଜଣଙ୍କୁ ଭଲ ପାଉଥିଲି ଆଉ ବହୁତ ଭଲ ପାଉଥିଲି। ଆଉ ମୋ ଭଲ ପାଇବା ବାହାଘର ପର୍ଯ୍ୟନ୍ତ ଯାଇଥିଲା। କିଛି ଦିନ ପରେ ଜଣାଗଲା ଯେ ସେ ଗୋଟେ ପୁଅ ପିଲାର ଆଇଡି ଥିଲା।